ପୁରା ଠିଆ ହେଇକି ରହିଛି ସେଠି ଜାମ୍ରେ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଆକ୍ଚୁଆଲି ଭାବନ୍ତି ନା, ଯେଉଁମାନେ ବାହାରେ ଅଛନ୍ତି ସେମାନେ ବହୁତ ଖୁସିରେ ରହୁଛନ୍ତି, ପୁରା ମାନେ କାମ ଧନ୍ଦା ବହୁତ କମ୍, ତାଙ୍କ ଲାଇଫ୍ଟା ପୁରା ଏନ୍ଜୟିଙ୍ଗ ଲାଇଫ୍, ମାନେ ବଢ଼ିଆ ଏନ୍ଜୟ ସେମାନେ ସବୁ କରୁଛନ୍ତି। କିନ୍ତୁ ସତରେ କ'ଣ କୁହନ୍ତୁ ନା ଦେଖି, ଯେଉଁମାନେ ବାହାରେ ରହିଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି ଏମିତି? ମାନେ ଯେମିତି ଗାଁରେ ଯେଉଁମାନେ ରହନ୍ତି ନା, ସେମାନେ ସେଇ ଟାଇପ୍ର ହିଁ ଭାବିଥାନ୍ତି। କିନ୍ତୁ କେତେ କାମ ଯେ ତାମାନେ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଥାଏ ଯେଉଁମାନେ ବାହାରେ ରହିଛନ୍ତି, ଆଉ କେତେ ପ୍ରକାର ମନ ମାରିକି ରହିବା ପାଇଁ ପଡ଼େ, ସେଇଟା ଯେଉଁମାନେ ବାହାରେ ରହିଛନ୍ତି ସେଇମାନେ ହିଁ ଠିକ୍ ଜାଣିପାରୁଥିବେ। ସବୁ ପ୍ରକାର ପର୍ବପର୍ବାଣୀ ହେଉ କିମ୍ବା ଆତ୍ମୀୟ ସ୍ୱଜନ ହେଉ କି ଯାହା ବି ହେଉ, ବହୁତ କିଛି ଫଙ୍କସନ୍ ବଗେରା ବି ଯାଇ ହୁଏନି। ଆଜି ମୁଁ ବ୍ଲଗ୍ରେ କିଛି ଆପଣମାନଙ୍କୁ କହୁନି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସକାଳରୁ ମାନେ କେତେ ପ୍ରକାର ଟିକିନିକି ଟିକି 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 ସବୁ କାମ ଥାଏ। ଆମ ଓଡ଼ିଆ ଘରେ ତ ଆଳୁ ଭଜା ପରଟା ନହେଲେ ପ୍ରାୟ ଜଳଖିଆ ସମସ୍ତଙ୍କର ବନେନି। ତ ଆମର ବି ସେମିତି ଆଳୁ ଭଜା ପରଟାଟା ବହୁତ ଫେଭରାଇଟ୍ ସମସ୍ତଙ୍କର। ତ ମୁଁ ସେମିତି କରିଦେଇଥିଲି। ଆଉ ଆଳୁ ଭଜାଟା କରୁ କରୁ ମୋର ଏଇସବୁ କଥା ଟିକେ ଟିକେ ମନେ ପଡ଼ୁଥିଲା ଯେ ସତରେ ଗୃହିଣୀମାନଙ୍କ ଜୀବନଟା କେତେ ମାନେ ବ୍ୟସ୍ତମୟ। ମୁଁ ଜାଣିନି ଭିଡ଼ିଓଟା କିଏ କିଏ ସବୁ ଦେଖୁଥିବେ, କେଉଁଠି କେଉଁଠି ପହଞ୍ଚିଥିବ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଦେଖୁଥିବେ ପ୍ଲିଜ୍ କମେଣ୍ଟରେ କହିବେ ଯେ ଗାଁରେ ରହିବା ଆଉ ବାହାରେ ରହିବା ଭିତରେ ମାନେ ଡିଫରେନ୍ସ କ'ଣ। ମୋତେ ତ ଲାଗେ ଅଲମୋଷ୍ଟ ସମାନ। ମୋ ଶାଶୁ ଯେତେବେଳେ ଆସୁଥାନ୍ତି ନା, ସେ ସବୁବେଳେ ପ୍ରାୟ କହୁଥାନ୍ତି ଯେ ମାନେ ବୋଉମା ସକାଳୁରୁ ଲାଗିଛନ୍ତି, ପୁରା ରାତି ହେଇଗଲାଣି, ତଥାପି ମାନେ ତାଙ୍କର କାମ ସରୁନି। ଏବେ ତ ଆହୁରି ଛୁଆମାନେ ବଡ଼ ହେଇଗଲେଣି, ବଡ଼ ଯେତେବେଳେ ନ ହେଇ ମାନେ ସାନ ଯେତେବେଳେ ଥିଲେ ଆହୁରି ଜଲ୍ଦି ଉଠିବା ପାଇଁ ପଡ଼ୁଥାଏ। 5ଟାରୁ ଉଠିଲେ ଯାଇକରି ଛୁଆମାନେ 6ଟା 6:30 ସୁଦ୍ଧା ସ୍କୁଲ ଲଞ୍ଚ ନେଇକି ଯାଉଥାନ୍ତି। ଆଉ ସ୍ୱାମୀ ଯଦି କହିଦିଅନ୍ତି ଯେ ଜଲ୍ଦି ଯିବାର ଅଛି, ତାହେଲେ ତ ଆହୁରି ମାନେ ବ୍ୟସ୍ତ ଲାଗେ। ସମସ୍ତେ ଜାଣିଥିବେ ଯେ କେମିତି ଜଲ୍ଦି ଜଲ୍ଦି ଟିକେ ଖାଇବା ବନେଇକି ଦେବି, ଟିକେ ଶାନ୍ତିରେ ସେ କେମିତି ଖାଇପାରିବେ, ତାଙ୍କ ଫେଭରାଇଟ୍ କ'ଣ, ଏଇସବୁ ମନରେ ଚାଲିଥାଏ ସବୁ ହାଉସ୍ ୱାଇଫ୍ ମାନେ। ମାନେ ବାହାରେ ବି ଯେଉଁମାନେ ଚାକିରି ଯେଉଁମାନେ କରିଛନ୍ତି ସେମାନଙ୍କ ମନରେ ବି ଚାଲିଥିବ ନିଶ୍ଚିତ, କିନ୍ତୁ ସେମାନଙ୍କ ଲାଇଫ୍ଟା ଟିକେ ସର୍ଟକଟ୍ ହେଇଯାଏ, କାରଣ ସେମାନେ ବହୁତ ବିଜି ରୁହନ୍ତି ଆଉ ଥକି ବି ଯାଇଥାନ୍ତି। ଏତେ ପ୍ରକାର କରିବା ପାଇଁ ଇଚ୍ଛା ଥିଲେ ବି କରିପାରୁନଥିବେ। କିନ୍ତୁ ଆମେ ଯେହେତୁ ଘରେ ରହିଛୁ, ତ ଇଚ୍ଛା ହୁଏ କି ନା ଟିକେ ପସନ୍ଦିଦା ଯେଉଁଟା ଛୁଆମାନଙ୍କର ପସନ୍ଦ କି ଯେଉଁଟା ସ୍ୱାମୀଙ୍କର ପସନ୍ଦ, ସେଇଟା କରିକି ଦେବା ପାଇଁ ଟିକେ ଇଚ୍ଛା ହୁଏ। ତ ଏମିତି ମୋର ସକାଳ ଟାଇମ୍ଟା ତ ଏମିତି ଯାଇଥିଲା। ଇଏ ପ୍ରାୟ ଭାତ ଖାଇକି ଯାଆନ୍ତି, ମାନେ ଭାତ ନ ଖାଇଲେ ବି ରୁଟି ତ ଆମର ପ୍ରାୟ ସବୁଦିନ ହୁଏ, ମଝିରେ ମଝିରେ ମୁଁ ଭାତ କରେ, ଯାହାହେଲେ ବି ଟିକେ ଖାଇକି ଯାଆନ୍ତି। ଘରେ ତ ତାଙ୍କର କାମ ଚାଲିଥାଏ, ତାପରେ ସେ ଲେଟ୍ରେ ଟିକେ ଯାଆନ୍ତି। କିନ୍ତୁ କାଲି ଟିକେ ଜଲ୍ଦି ଯିବାର ଥିଲା। ଏଇଟା କାଲିକା ଭିଡ଼ିଓ ଆକ୍ଚୁଆଲି, ମୁଁ କାଲି ପୋଷ୍ଟ କରିପାରିନଥିଲି। ଆଉ ତାପରେ କାଲି ଆକ୍ଚୁଆଲି ତାଙ୍କର ଯେଉଁଦିନ ଜଲ୍ଦି ଯିବାର ଥାଏ, ମୋତେ ସେଦିନ ବହୁତ ତତ୍ପର ଲାଗେ, କାରଣ ସକାଳୁ ଉଠିକି ଗାଧେଇକି ସବୁ ମାନେ ଜଳଖିଆ ଫଳଖିଆ କରିକି, ପୁଣି ଗାଧେଇକି ପୂଜା ପାଶା ବି ସବୁ ଥାଏ, ପୂଜା ପାଶା କରିକି ସେଗୁଡ଼ା ସବୁ ମାନେ ଜଲ୍ଦି ଟିକେ କରିକି ଦେବା ପାଇଁ ନା ଟିକେ ବ୍ୟସ୍ତ ଲାଗେ ଟିକେ ଯେ ହେଇପାରିବ ନା ନାଇଁ ହେଇପାରିବ। ମୋ ମନରେ ତ ସେଇଆ ଚାଲିଥାଏ ଯେ ସବୁ ସତରେ କି ସବୁ ମୁଁ କରିପାରିବି ନା ଏତେ ଜଲ୍ଦି ଏତେ ସବୁ କାମ? ଏ ଯାହା ବି ହଉ ହେଇଯାଏ, ଯାହା ନ ହେଇଯାଏ ସେଗୁଡ଼ା ଟିକେ ଟିକେ ରହିଯାଏ। ଆଉ ଏଠି ତ ଆମର ଏତେ ଗରମ ଯେ ଆଉ କହିହେବନି, ବହୁତ ଗରମ ଲାଗୁଛି। ଏବେ ତ ଛୁଆମାନେ, କାଲି ସ୍ନେହାର ଛୁଟି ଥିଲା ଟିକେ, ଆଉ ଶୁଭ୍ରାର ତ ଏବେ ଆଡ଼ମିସନ୍ ହେଇନି, ତ ଛୁଆମାନେ ଏବେ ଘରେ ଅଛନ୍ତି। ଘର ସେମାନେ ଯେତେବେଳେ ବାହାରକୁ ଚାଲିଯିବେ, ପୁଣି ଟିକେ ଜଲ୍ଦି ସବୁ କାମ କରିବାକୁ ହେବ। ବନ୍ଧାକୋବି ତରକାରୀ କରୁଛି। ବନ୍ଧାକୋବିଟା ନା ମୁଁ ଏଇଟା ଏମିତି ସିଝେଇ ଦେଇଥିଲି। ଏଇଟା ମାନେ ଟିକେ ଏବେ ଏମିତି କୋବି ଆସୁଛି ନା, ଭଲକି ସିଝୁନି, ତ ସେଇଥିପାଇଁ ତାକୁ ସିଝେଇ ଦେଇକି ମୁଁ ଏଇଟା ଅଦା ରସୁଣ ଆଉ ପିଆଜ ତାହାରି ପେଷ୍ଟ ସେଟା ଟିକେ ପକାଇ ଦେଉଛି। ତାପରେ ଗୋଟେ ଏଇଟା ତେଜପତ୍ର, ମସଲାଟା ଏତେ ବି ଛିଟକିଗଲା ନା, ଏଇଟା ଟିକେ ଏମିତି ଭାଜିଦେବି। ଭାଜି ଦେଇକି ଏବେ ମୁଁ ଟିକେ ଟମାଟୋ ଦେଇଦେବି। ଆପଣଙ୍କ ପଟେ ଟମାଟୋ କେତେ ଲେଖା ରେଟ୍ ଚାଲିଛି? ଆମ ଟମାଟୋ କିଲୋ କେତେ, 100 ଟଙ୍କା ନା 120? ଯାହା ଏମିତି ଗୋଟେ କେତେ ଚାଲିଛି। ସବୁଥର ଏଇ ସମୟରେ ନା ବହୁତ ଟମାଟୋ ରେଟ୍ ବଢ଼ିଯାଏ। ଆରଥର ତ ଏଇ ସମୟରେ 200 ଟଙ୍କା ହେଇଯାଇଥିଲା ବୋଧେ, ମୋ ଯାହା ମନେ ପଡ଼ୁଛି। ତାପରେ ଟିକେ ଖାଲି କଲର୍ ପାଇଁ ଦେଗି ମେଥି ଦେଇଥିଲି, ତାପରେ ଟିକେ କସ୍ତୁରୀ ମେଥି। ଆଜି ବହୁତ ଜଲ୍ଦି, କାରଣ ୟାଙ୍କୁ ଜଲ୍ଦି ବାହାରିକି ଯିବାର ଅଛି। ମୁଁ ଏପର୍ଯ୍ୟନ୍ତ ଜଳଖିଆ ବି କରିନି। ତାପରେ ଏଇଟା ୟାଙ୍କୁ ପ୍ୟାକ୍ କରିଦେଇକି ନହେଲେ ଟିକେ କରିବି। ଆଉ ହଳଦୀ ଗୁଣ୍ଡଟା ମା ସେଠି ଦେଇଦେବି ଟିକେ। ହଳଦୀ ଗୁଣ୍ଡ ତ ଟିକେ ସିଝିବାରେ ଦେଇଥିଲି, ଆଉ ଟିକେ ଲୁଣ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ସାମାନ୍ୟ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଉଛି, କାରଣ ଲଙ୍କା ମସଲାରେ ମୁଁ ବାଟିଥିଲି। ତାପରେ ତାକୁ ଭଲକି ଟିକେ କଷିଦେବା। ଏଇଟା ସିଝି ଯାଇଛି କେମିତି ଦେଖିବା ଟିକେ। ମସଲା ହେଇଗଲାଣି, ମସଲା ହେଇଗଲାଣି, ତାକୁ ପକେଇ ଦେଇଛି। ଯେତେ ପର୍ଯ୍ୟନ୍ତ ଜୋର କି ଥଣ୍ଡା ପଡ଼ିନଥାଏ ନା, କୋବି ଗୁଡ଼ା ଟିକେ ମାନେ ଏତେ ସିଝେନି ବି, ଆଉ ତାର ସ୍ମେଲଟା ବି ଟିକେ ଖାଲି ଅଲଗା ହୁଏ। ଯେତେ ଥଣ୍ଡା ପଡ଼ିବ ସେତେ କୋବିଟା ଭଲ ଲାଗେ, ଫୁଲକୋବି ହଉ, ବନ୍ଧାକୋବି ହଉ, ଆଉ ମୂଳା ବି ତ ଯେତେ ଥଣ୍ଡା ପଡ଼ିଲେ ସେତେ ମାନେ ମିଠା ଲାଗେ। ନହେଲେ ଏବେ ତ ମୂଳା ଗୁଡ଼ା ଉଠୁଛି ନା, ଖାଲି ଟିକେ ପିତୁଳିଆ ଅଂଶ ଅଛି। ହଁ, ବାସ୍, କେତେ ଜଲ୍ଦି ମୋର ହେଇଗଲା। ଇଏ ନାଇଁ ବାହାରି ସାରିଲେଣି। ଆଉ ଗୋଟେ ମୁଁ ଭାବୁଛି ସିଟି ମାରିଦେଲେ ଥିଲି, ତଥାପି ଲାଗୁଛି ନା, ହାଇରେ ରଖିଥିଲି ନା କୋବିଟା ବୋଧେ ଆଉ ଟିକେ ଖାଲି ସିଝିଥାନ୍ତା କି କିସ। ମୁଁ ଆଉ ଗୋଟେ ହାଇରେ ସିଟି ମାରିଦେବି ଯେ ଠିକ୍ ମେଣ୍ଟ ଖାଇବେ। ଠିକ୍ ମେଣ୍ଟ ନ ଖାଇଲେ ନା ସେଗୁଡ଼ା ଭଲ ଲାଗେନି। ଆକ୍ଚୁଆଲି ହାଇରେ ଗୋଟେ ସିଟି କରିକି ପ୍ରଥମେ, ତାପରେ ସିମ୍ରେ ଗୋଟେ ସିଟି କରିଥିଲେ ଠିକ୍ ହେଇଥାନ୍ତା। ଆଉ ମୁଁ ତାପରେ ସାଙ୍ଗେ ସାଙ୍ଗେ ହୁଇସିଲଟା ବି ଖୋଲିଦେଲି, ଆଉ ସେଇଥିପାଇଁ ଟିକେ ମାନେ ଠିକ୍ ହେଲାନି। ନହେଲେ ସାରିଲା ପରେ ଆଉ ସିଟି ମାରିବା ସେମିତି ଦରକାର ପଡ଼େନି, କିନ୍ତୁ ଏଇଟା ଟିକେ ଗଡ଼ବଡ଼ ହେଇଗଲା। ଆଉ ରୁଟି କରିବା, ରୁଟି କରିକି ଆଗ ଫଟାଫଟ ପ୍ୟାକ୍ କରିଦେବି ସାଙ୍ଗେ ସାଙ୍ଗେ। ହାଇରେ ଅଛି ନା, ହାଇଟା ହାଇ କରିଦେବି।
ଘିଅ ମାନେ ଖାଆନ୍ତିନି ରୁଟିରେ? ଘିଅ ମାନେ ନରମ ରୁହନ୍ତା ରୁଟି।
ଘିଅ ମାନେ ରହିକିରି ଗୋଟେ ଟାଣୁଆ ହେଇଯାଏ। ହଁ, ସାଙ୍ଗେ ସାଙ୍ଗେ ଖାଇଲେ ଠିକ୍ ହୁଏ।
ଘିଅ ମାନେ ନରମ ହେଇକି ରୁଟି ରୁହେ, ଆଉ ବାସି ରୁଟି ରହିଥାଏ ନରମ ହେଇକି ତାର ସେ ଇଏ ଏକା ମାରିକି ଦିଅନ୍ତି ଟିଫିନରେ, ସେ ରୁଟି ଖାଲି ତୁଳାରକ ନରମ ଥାଏ। ବୁବୁ କୁହେ ରୁଟି ବି ସେଇଆ। କହିଲା, ମାଉସୀ, ବର୍ଷା ଯେ ବର୍ଷା ଢାଳୁଛି, 3 ଦିନ 4 ଦିନ ହେଲାଣି ଢାଳୁଛି, ଢାଳୁଛି ମାନେ।
ବର୍ଷା ସବୁଆଡ଼େ ହେଉଛି, ଆମର ଏଇଠି ହଉନି।
ଯେତେବେଳେ ହଉଛି ଢାଳି ଦଉଛି, ତାପରେ ଛାଡ଼ିବ।
ବର୍ଷା ଆମର ହିଁ ଏଠି ହଉନି, ବାକି ସବୁଆଡ଼େ ହେଉଛି। ମାନେ ଝାଳରେ ଯାହା ଲାଗୁଛି ନା। ଏଇଟା ନା କ୍ଷୀରି କରିଥିଲି ମୁଁ ଟିକେ, ସେ କ୍ଷୀରି ଅଛି ଟିକେ, ଆଜି ଦେଇଦେଉଛି ୟାଙ୍କୁ। ଏଇଟା କାଲି ଖାଇଲେନି। ଚଟୁ ଏଇଟା କେତେ ସୁନ୍ଦର ହେଇଛି। ଏଠି ଟିକେ ଖାଲି ଗରମ ମସଲା ପକେଇଦେବା। ଧଣିଆ ପତ୍ର ଥିବ ଯଦି ଧଣିଆ ପତ୍ର। ମୁଁ ଏଇଟା ଆଉ ଡବାରେ ଢାଳିନି, ସେମିତି ରଖିଛି। ସୁନ୍ଦର ହେଇଯାଇଛି, ଦେଖ ହେଇଛି ନା। ମୋତେ ବନ୍ଧାକୋବି ତରକାରୀଟା ଫୁଲକୋବି ତରକାରୀଠୁ ଭଲ ଲାଗେ। କିନ୍ତୁ ବାସ୍। ହଉ, ବାଏ। ସ୍କୁଟି କାଢ଼ିନି। ମୁଢ଼ି, କାକୁଡ଼ି, ପିଆଜ, ଲଙ୍କା, ରସୁଣ, ତାକୁ ଚକଟିକି ମୁଢ଼ି ଆଉ ଦୁଇଟା ରୁଟି ଅଛି, ତାକୁ ଖାଇଦେବା। ଖାଇଦେଇକି ଟିକେ ମୁଢ଼ି ଖାଇବା। ଏକାଦଶୀ ମା ଯେ ସେ ତାଙ୍କର ଟିକେ ସୁଜି ଦେଇକିରି ଖାଇତେ ଭଲ ପାଆନ୍ତି, କରିଛନ୍ତି। ମୁଁ କହୁଥିଲି କିଛି ଗୋଟେ ଭଜା ଭଜି କି କିଛି ଗୋଟେ ତରକାରୀ କରିତେ, ସେ କହିଲେ ନା, ମୁଁ ସୁଜି ଦେଇକି ଖାଇବି। ଏଇଟା ବିନା ଦୁଧରେ ହାଲୁଆ ତାମାନେ।
ଆପଣମାନେ ଆଜି ସବୁ ଭିଡ଼ିଓ ଦେଖିକି ଜାଣିପାରୁଥିବେ ପୁରା ଦିନଟା ସାରା କେମିତି କାମ ଲାଗି ରହିଥାଏ।
ଫାଇନାଲି ଟିକେ ବର୍ଷା ହେଲା ଆମର। କେତେ ଖୁସିରେ ଛୁଆମାନେ ସବୁ ଖେଳୁଛନ୍ତି ପାର୍କରେ ଓଦା ହେଇକି।
ଏଠି ଫାଇନାଲି ବର୍ଷା ହେଲା ଟିକେ ସନ୍ଧ୍ୟାବେଳେ।
ପୁରା ସନ୍ଧ୍ୟା ହେଇଗଲାଣି। ଏବେ 7ଟା 5 10 ହେଇଗଲାଣି ବୋଧେ।
କିନ୍ତୁ ବର୍ଷା ହେଇକିରି ଭାରି ପ୍ରୋବ୍ଲେମ୍ ଏଠି ହେଇଯାଏ। ଏତେ ପ୍ରୋବ୍ଲେମ୍ ହେଇଯାଏ ନା, ରାସ୍ତାରେ ପୁରା ପାଣି ଜମା ହେଇଯାଏ।
ସୁନ୍ଦର ପୁରା
ଏଇଟା ହେଉଛି ଆମ ସାମ୍ନା ପଟ ପାର୍କ। ଆଉ ବର୍ଷା ଯେଉଁ ଏବେ ଆରମ୍ଭ ହେଇଛି, ମୁଁ ଜାଣିନି ରାତି ସାରା ହେବ କି କ'ଣ। ଏବେ ତ ଏଇଟା ବହୁତ ସମୟ ହେଲା ବର୍ଷା। ତ ଦେଖନ୍ତୁ, ଏଇଟା ସାମ୍ନା ପଟ ପାଣି, ରାସ୍ତା ପୁରା ଜାମ୍। ଆଉ ମାନେ ବହୁତ ଗୁଡ଼ା ଗାଡ଼ି ବି ଅଟକି ଯାଇଛି, ତା ଭିତରେ ଠିଆ ହେଇଛି ଗାଡ଼ି, ଦେଖିପାରୁଥିବେ। ପାଣିରେ ଜମା ବି ଯାଇପାରେନି। ମାନେ ଏଇଟା ହେଉଛି ସେଟା ତ ସାମ୍ନା ପଟ ଦେଖିଲି, ଏଇଟା ବ୍ୟାକ୍ ସାଇଡ଼୍ରେ। ଏଇଟା ତାର ନଜାରା ହେଉଛି ଏମିତି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।